Hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପାଣ୍ଡମି ଚ୍ୟାନେଲ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସିମେଇ ଉପମାର ରେସିପି ବିଷୟରେ, କିପରି ପ୍ରସ୍ତୁତ କରିବେ ଆଉ ସିମେଇ ଉପମାରେ କ'ଣ କ'ଣ ଆଡ଼୍ କଲେ ଆପଣଙ୍କର ସିମେଇ ଉପମା ଅଧିକ ଟେଷ୍ଟଫୁଲ୍ ଲାଗିବ, ସବୁକିଛି ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସିମେଇ ଉପମା ପାଇଁ ଏଠାରେ ମୁଁ ସର୍ବପ୍ରଥମେ ସିମେଇ ଗୋଟେ ପ୍ୟାକେଟ୍ ଆଡ଼୍ କରିଛି। ଆପଣ ଏଠାରେ କମ୍ ବେଶୀ ମଧ୍ୟ ସିମେଇକୁ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ସିମେଇକୁ ଆମେ ସର୍ବପ୍ରଥମେ ଉଷୁମ ପାଣିରେ ଟିକେ ହାଫ୍ ବଏଲ୍ କରିନେବା। ଅଧିକ ଜମାଟ ବି କରିବେନି, ହାଫ୍ ବଏଲ୍ କରିବେ। ହାଫ୍ ବଏଲ୍ କରିସାରିବା ପରେ ଆମେ ସେଥିରେ ଟିକେ ଟେଷ୍ଟ ଅନୁସାରେ ଲୁଣ ପକାଇବା, ଯେପରିକି ସିମେଇର ଉପମା ଯେତେବେଳେ ଆମେ ପ୍ରସ୍ତୁତ କରିବା, ସିମେଇଟି ଯେପରି ଅଲଣା ନ ଲାଗେ, ସେଥିପାଇଁ ସିମେଇ ଟିକେ ହାଫ୍ ବଏଲ୍ ବେଳେ ଆମେ ଲୁଣ ଆଡ଼୍ କରିନେବା। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। କାଢ଼ିକି ଥଣ୍ଡା ପାଣିରେ ଧୋଇ ତାକୁ ଛାଣି ନେବା। ସିମେଇ ଉପମା ପାଇଁ ଏଠାରେ ମୁଁ ଯେଉଁ ପରିବା ସବୁ ଆଡ଼୍ କରିଛି, ସେଥିରେ ମୋର ଆଳୁ ଦୁଇଟି ଅଛି ମିଡ଼ିୟମ୍ ସାଇଜ୍ର, ତାକୁ ଏଇଭଳି ଭାଜିଲା ଭଳି କାଟି ନେବା। ପିଆଜ ଦୁଇଟି ବଡ଼ ସାଇଜ୍, ବନ୍ଧାକୋବି ଆଉ ଫୁଲକୋବି, ତା ସହିତ କଞ୍ଚା ଲଙ୍କା। ସିମେଇ ଉପମାରେ ଆପଣ ଏକ୍ସଟ୍ରା ଯଦି ପକାଇବାକୁ କିଛି ଚାହାନ୍ତି, ତାହେଲେ ଗ୍ରୀନ୍ ମଟର ପକାଇ ପାରନ୍ତି, ଗାଜର ମଧ୍ୟ ପକାଇ ପାରନ୍ତି, ତାହା ବି ବହୁତ ହି ସିମେଇ ଉପମାକୁ ଟେଷ୍ଟଫୁଲ୍ କରିଥାଏ। ଏଠାରେ ମୋର ଫ୍ରାଏ ପ୍ୟାନ୍ ବଢ଼ିଆ ଭାବରେ ଗରମ ହେଇସାରିଲାଣି। ସେଥିରେ ଏବେ ରିଫାଇନ୍ ତେଲ ଆଡ଼୍ କରିବା। ରିଫାଇନ୍ ତେଲ ଜାଗାରେ ଆପଣ ଯଦି ଘିଅ ବି ଚାହିଁବେ ଆଡ଼୍ କରିପାରନ୍ତି। ରିଫାଇନ୍ ତେଲଟି ଗରମ ହେବା ପରେ କଞ୍ଚା ଲଙ୍କା ତା ସହିତ ପିଆଜକୁ ମଧ୍ୟ ପକାଇ ନେବା। ପକାଇକି ଆମେ ଏବେ ତାକୁ ଫ୍ରାଏ କରିବା, ଯେପରିକି ବ୍ରାଉନ୍ କଲର୍ ଆସିବା ଯାଏ। ପିଆଜ ବ୍ରାଉନ୍ କଲର୍ ଆସିବା ଯାଏ ଆମେ ଏଇଭଳି ଭାବରେ ତାକୁ ଫ୍ରାଏ କରିବା। କରିପତ୍ର ଆମେ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପରେ ଯାଇ ଆମେ କରିପତ୍ର ଆଡ଼୍ କରିବା। ଏବେ ସିମେଇକୁ ମୁଁ ଥଣ୍ଡା ପାଣିରେ ଧୋଇ ନେଇଛି। ଧୋଇ ସାରିବା ପରେ ତାକୁ ଛାଣି ନେଇଛି ଏଭଳି ଜାଳିରେ। ଏବେ ଦେଖିପାରୁଥିବେ, ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କରିପତ୍ର ଆଡ଼୍ କରି ନେବା। ଜମାରୁ ବି ସର୍ବପ୍ରଥମେ କରିପତ୍ରକୁ ଆଡ଼୍ କରିବେନି, କାହିଁକିନା ତା'ର ସ୍ମେଲ୍ ଗୁଡ଼ିକ ଭଲ ଆସିବନି। ସେଥିପାଇଁ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପରେ ଆପଣ କରିପତ୍ର ଆଡ଼୍ କରନ୍ତୁ। ଦେଖିବେ, ସିମେଇ ଉପମା ବହୁତ ହି ବଢ଼ିଆ ଟେଷ୍ଟଫୁଲ୍ ଲାଗିବ। ଏବେ ଆମେ ରଖିଥିବା ବନ୍ଧାକୋବିକୁ ପକାଇ ନେବା। ବନ୍ଧାକୋବି ଏଇଭଳି ଭାବରେ ସରୁ ସରୁ କରି କାଟିବେ, ଯେପରି ଆପଣଙ୍କର ସିମେଇ ଉପମାରେ ଭଲ ଭାବରେ ମିକ୍ସ ହେଇଯିବ। ବନ୍ଧାକୋବିକୁ ବି ସେମ୍ ପ୍ରୋସେସ୍ରେ ଆମେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ପକାଇ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ସେଥିରେ ଟେଷ୍ଟ ଅନୁସାରେ ଲୁଣ, ତା ସହିତ ହଳଦୀ ମଧ୍ୟ ଆଡ଼୍ କରିନେବା। ସକାଳର ଜଳଖିଆରେ ଯଦି ଆପଣ କିଛି ଖାଇବାକୁ ଚାହାନ୍ତି ଟେଷ୍ଟିଫୁଲ୍ ଖାଇବା, ତାହେଲେ ଏଇଭଳି ଭାବରେ ସିମେଇର ଉପମା କରି ଖାଆନ୍ତୁ। ଛୋଟ ପିଲାମାନେ ତ ବହୁତ ହି ଖୁସି ହେଇ ଖାଇବେ, କାହିଁକିନା ଏଇଟା ବହୁତ ହି ଚଟପଟା ରେସିପି, ତା ସହିତ ସ୍ୱାଦିଷ୍ଟ ବି ବହୁତ ହି ବଢ଼ିଆ ଭାବରେ। କିଛି ସମୟ ପରେ ସେଥିରେ ଫୁଲକୋବି ଆଡ଼୍ କରି ତାକୁ ମଧ୍ୟ ଫ୍ରାଏ କରିନେଇଛି ଧୀରାରେ। ସବୁ ପରିବା ପକାଇ ସାରିବା ପରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। 10ରୁ 15 ମିନିଟ୍ ଯାଏ ଲୋ ଫ୍ଲେମ୍ କରି ରଖିନେବା। ଲୋ ଫ୍ଲେମ୍ ହେବା ପରେ ଆମର ପରିବା ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଥିବ, ତା ସହିତ ଉପମା ପାଇଁ ବଢ଼ିଆ ଭାବରେ କଲର୍ ମଧ୍ୟ ଆସିଯାଇଥିବ ପରିବାରେ। ଏବେ ସବୁ ପରିବା ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିସାରିଛି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ସାରିଛି। ଆପଣ ଏଥିରେ ଅଧିକ କମ୍ କରିପାରିବେ ଲଙ୍କା ପାଉଡ଼ର। ଏବେ ଆମେ ସେଥିରେ ରଖିଥିବା ସିମେଇକୁ ପକାଇ ନେବା। ସିମେଇକୁ ଆପଣ ହାଫ୍ ବଏଲ୍ କରିସାରିବା ପରେ ନିହାତି ଭାବରେ ଥଣ୍ଡା ପାଣିରେ ଟିକେ ଧୋଇ ନେବେ, ଯେପରିକି ଆପଣଙ୍କର ସିମେଇଟା ଲାଗିଯିବନି କରେଇରେ। ତା ସହିତ ଆପଣଙ୍କର ସିମେଇ ଉପମାଟା ବହୁତ ହି ବଢ଼ିଆ ଭାବରେ ଝଣଝଣିଆ ହେବ, ଯେପରିକି ଗୋଟା ଗୋଟା ହେବ, ଜମାରୁ ବି ଲାଗିଯିବନି କେଉଁଥିରେ ବି। ସେଥିପାଇଁ ଆପଣ ଟିକେ ଧୋଇ ନେବେ ଥଣ୍ଡା ପାଣିରେ। ଧୋଇ ସାରିବା ପରେ ଆପଣ ଏଭଳି ଭାବରେ ଉପମା ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ସିମେଇ ଉପମା ବହୁତ ହି ଟେଷ୍ଟଫୁଲ୍ ହେବ। ଆପଣ ଥରେ ଖାଇଲେ ନିହାତି ଭାବରେ ଆହୁରି ଥରେ କରିକି ଖାଇବାକୁ ଇଚ୍ଛା ହିଁ ହେବ। ଏଇଭଳି ନୂଆ ନୂଆ ଚଟପଟା ରେସିପି ଜାଣିବା ପାଇଁ ଆଉ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଏଇଭଳି ଭାବରେ ନୂଆ ନୂଆ ଚଟପଟା ଆଉ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଫାଇନାଲି ସିମେଇ ଉପମା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ଆଜିର ଏହି ସିମେଇ ଉପମାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କରିକି ଦିଅନ୍ତୁ, ସମସ୍ତେ ବହୁତ ହି ଖୁସି ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର ମଧ୍ୟ କରିନିଅନ୍ତୁ। Thank you.